ଚିକିତ୍ସାଧୀନ ଅବସ୍ଥାରେ ଅଭିଷେକ ମହାପାତ୍ରଙ୍କ ଦେହାନ୍ତ। ପ୍ରାୟ ୩ ମାସ ଧରି ଇକ୍‌ମୋ ଚିକିତ୍ସା ସତ୍ତ୍ୱେ ଅଭିଷେକ ମହାପାତ୍ରଙ୍କ ବିୟୋଗ ହୋଇଛି। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଅଭିଷେକ ମହାପାତ୍ରଙ୍କ ପରଲୋକ ହୋଇଛି। କରୋନାରେ ପୀଡ଼ିତ ଥିଲେ ଅଭିଷେକ ମହାପାତ୍ର। ଇକ୍‌ମୋ ଚିକିତ୍ସା ଦରକାର ହେବାରୁ ତାଙ୍କୁ ଗତ ଜୁନ୍ ୯ ତାରିଖରେ ଭୁବନେଶ୍ବରରୁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। କୋଲକାତାରେ ପ୍ରାୟ ୩ ମାସ ଇକ୍‌ମୋ ଚିକିତ୍ସା ସତ୍ତ୍ୱେ ଅଭିଷେକଙ୍କ ବିୟୋଗ ହୋଇଛି। ଅଭିଷେକ ମହାପାତ୍ର ସିଭିଲ ଇଞ୍ଜିନିୟର ଭାବେ ଓମାନରେ କାମ କରୁଥିଲେ। ଗତ ମାର୍ଚ୍ଚ ୨୫ ତାରିଖରେ ଘରକୁ ଆସିବା ପରେ ମେ ୫ ତାରିଖରେ ବାହାଘର ହୋଇଥିଲା। ଏହାର ମାତ୍ର ୮ ଦିନ ପରେ ସେ କରୋନାରେ ପୀଡ଼ିତ ହୋଇଥିଲେ। ଭୁବନେଶ୍ୱରରେ କିଛି ଦିନ ଚିକିତ୍ସା ପରେ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଇକ୍‌ମୋ ଚିକିତ୍ସା ଦରକାର ହେବାରୁ ତାଙ୍କୁ କୋଲକାତାକୁ ଏୟାରଲିଫ୍ଟ କରାଯାଇଥିଲା। ପ୍ରାୟ ୩ ମାସ ଚିକିତ୍ସା ସତ୍ତ୍ୱେ ଅଭିଷେକଙ୍କ ବିୟୋଗ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଅଭିଷେକଙ୍କ ମାମୁଁ ପୁଅ ଭାଇ।
ହଁ, କାଲି ରାତିରେ ତାଙ୍କର ଡେଥ୍ ହେଇଯାଇଛି।
ଆଚ୍ଛା, ବର୍ତ୍ତମାନ ସେ କଲିକତାରେ ଅଛନ୍ତି?
ଆଜ୍ଞା, ନା, ଫର୍ମାଲିଟି ଚାଲିଛି। ତାଙ୍କ ମାଆଙ୍କ ଇଚ୍ଛାରେ ଯେଉଁଠି ସେ ନେବେ ଆଉ ଠିକ୍ ନାହିଁ ଆଜ୍ଞା। ତାଙ୍କ ମାଆଙ୍କୁ ଦେଖିବା କ'ଣ ହେଉଛି ଆଉ। ମାନେ ମୁଁ ଏବେ କିଛି କହିପାରୁନି ଆଜ୍ଞା। ମୁଁ ଏବେ ଏଇ ଫର୍ମାଲିଟିରେ ବ୍ୟସ୍ତ ଅଛି। ବହୁତ ଗୁଡ଼ା ଫର୍ମାଲିଟି ଅଛି ଏଠି, ମାନେ ବଡ଼ିକୁ କାଢ଼ିବା ପାଇଁ।
ସିଓର, ନିଶ୍ଚିତ। ନିଶ୍ଚିତ।
ଆଉ ସେଇଟାରେ ମୁଁ ଟିକେ ବିଜି ଅଛି। ସେଠି ହୋଟେଲରେ ତାଙ୍କ ମା' ଏକା ଯେଉଁ କ'ଣ ଡିସାଇଡ଼୍ କରିବେ, ସେଇ ହିସାବରେ ମୁଁ ଯାଇକି ଜଣେଇବି।
Bureau report, Odisha Reporter.